କ୍ରିକେଟ ଛାଡ଼ି ରୋଷେଇ କଲେଣି ପାକିସ୍ତାନ କ୍ରିକେଟର ବାବର ଆଜମ। ଇଦ୍ରେ ବାବରଙ୍କ ରୋଷେଇ ଭିଡିଓ ହେଲା ସୋସିଆଲ ମିଡିଆରେ ଭାଇରାଲ। ଭବିଷ୍ୟତକୁ ନେଇ ଏବେ ଉଠିଛି ପ୍ରଶ୍ନ। ବାବର ଆଜମ ବର୍ତ୍ତମାନ କ୍ରିକେଟରୁ ବିରତି ନେଇଛନ୍ତି। ଆଘାତ ଯୋଗୁଁ ସେ ବାଂଲାଦେଶ ବିପକ୍ଷ ଏକ ଦିବସୀୟ ସିରିଜ୍ ହରାଇ ବସିଛନ୍ତି। ଜାତୀୟ ଟି20 ବିଶ୍ୱକପ୍ ମଧ୍ୟ ଖେଳିନଥିଲେ। ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ତାଙ୍କର ଖରାପ ପ୍ରଦର୍ଶନ ପାଇଁ କିଛି ସମୟ ଧରି ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି। ସେ ପୁଣି ଥରେ ଏବେ ଟ୍ରୋଲର ଶିକାର ହୋଇଛନ୍ତି। କିନ୍ତୁ ଏଥର କାରଣ ତାଙ୍କ ଫର୍ମ ନୁହେଁ, ବରଂ ଏକ ଭାଇରାଲ ହେଉଥିବା ଭିଡିଓ। ଭିଡିଓରେ ବାବର ଇଦ୍ ଉଲ୍ ଫିତର ଅବସରରେ ଏକ ଖାଦ୍ୟ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। 2026 ଟି20 ବିଶ୍ୱକପ୍ରେ ବାବର ଆଜମଙ୍କ ପ୍ରଦର୍ଶନ ନିରାଶାଜନକ ଥିଲା। ସେ ଭାରତ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ କେବଳ 5 ରନ୍ କରିଥିଲେ। ତେବେ ଏହିସବୁ କାରଣ ଯୋଗୁଁ ସେ ମ୍ୟାଚ୍ରୁ ଏବେ ଦୂରେଇ ରହିଛନ୍ତି। ତେବେ ତା ଭିତରେ ବାବର ନିଜ ଘରେ ରୋଷେଇ କରୁଥିବାର ଏକ ଭିଡିଓ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାକୁ ଦେଖି ଫ୍ୟାନ୍ସ ତାଙ୍କ କ୍ରିକେଟ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ପାକିସ୍ତାନୀ କ୍ରିକେଟର ବାବର ଆଜମ ବର୍ତ୍ତମାନ ଖେଳରୁ ବିରତି ନେଇଛନ୍ତି। ଇଦ୍ ଅବସରରେ ସେ ପାରମ୍ପରିକ ସ୍ୱାଦିଷ୍ଟ ଖାଦ୍ୟ ଶିର ଖୁର୍ମା ପ୍ରସ୍ତୁତ କରିଛନ୍ତି ଏବଂ ଇନଷ୍ଟାଗ୍ରାମରେ ଏହାର ଭିଡିଓ ସେୟାର ମଧ୍ୟ କରିଛନ୍ତି। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ତାଙ୍କର କିଛି ସମାଲୋଚକମାନେ ଏହାକୁ ପସନ୍ଦ କରିନଥିଲେ ଆଉ ତୁରନ୍ତ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଅନେକ କହୁଛନ୍ତି କ୍ରିକେଟ ଛାଡ଼ି ଢାବା ଖୋଲିବାକୁ ଯାଉଛନ୍ତି ବାବର, ତ କିଏ କହୁଛନ୍ତି କ୍ରିକେଟ କ୍ୟାରିୟରକୁ ନିଶ୍ଚିତ ଭାବରେ ଶେଷ କରିଦେଇଛନ୍ତି ଆଉ ଏବେ ରୋଷେଇ ଆଡ଼େ ମନ ବଳାଇଛନ୍ତି। ଅନେକ ୟୁଜର୍ସ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଏମିତିକି ତାଙ୍କୁ ଟି20 ଫର୍ମାଟରୁ ଅବସର ନେବାକୁ ବି ପରାମର୍ଶ ଦେଉଛନ୍ତି। ତେବେ ବାବରକୁ ପରବର୍ତ୍ତୀ ସମୟରେ ପାକିସ୍ତାନ ସୁପର ଲିଗ୍ରେ ଖେଳିବା ପାଇଁ ଦେଖିବେ ବୋଲି କିଛି ଫ୍ୟାନ୍ସ ଏବେ ବି ଆଶା କରିଛନ୍ତି। ପିଏସ୍ଏଲ୍ ମାର୍ଚ୍ଚ 26ରେ ଆରମ୍ଭ ହେବାକୁ ଥିବାବେଳେ ବାବର ଆଜମ ପେଶୱାର ଜାଲମିର ଅଧିନାୟକ ଅଟନ୍ତି। ତେବେ ସେ ମ୍ୟାଚ୍ ଖେଳିବେ କି ନାହିଁ, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।